ଅସହାୟର ସାହାରା ସାଜୁଛି ସଂପର୍କ ଚାରିଟେବୁଲ ଟ୍ରଷ୍ଟ କଟକ। ଆଜି ଏକ ଦୁଃଖୀ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ଯାହାର ଏକମାତ୍ର ପୁତ୍ର, ସେ ମଧ୍ୟ ଦିବ୍ୟାଙ୍ଗ। ବେଳେ ଖାଇଲେ ଦୁଇ ବେଳା ଉପବାସ ରହିବାକୁ ପଡ଼େ। ଜଗତସିଂହପୁର ଜିଲ୍ଲା ଯଶବନ୍ତପୁର ପଞ୍ଚାୟତରେ ଏହି ଅସହାୟର ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସଂପର୍କ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଦିବ୍ୟାଙ୍ଗ ପାଇଁ ହ୍ୱିଲ୍ ଚେୟାର, ରାସନ ସାମଗ୍ରୀ ଏବଂ କପଡ଼ା ମଧ୍ୟ ପରିବାରକୁ ସାହାଯ୍ୟ କରିଥିଲେ।
ଏବେ ଆମେ ପହଞ୍ଚି ଯାଇଛୁ କାଠୁଆପାଟଣା, ଜଗତସିଂହପୁର ବ୍ଲକ ଯଶୋବନ୍ତପୁର ପଞ୍ଚାୟତ କାଠୁଆପାଟଣା ଗାଁରେ। ଏଠି ଆମେ ଦେଖିବାକୁ ପାଇଲୁ ଯେ ଏଇଭଳି ଏକ ଦିବ୍ୟାଙ୍ଗ ପିଲାଟି ଯେ ଜନ୍ମରୁ ଏଇଭଳି ଅବସ୍ଥା ଏବଂ ଏଇ ଯେଉଁ ଗରିବ ପରିବାରଟି ଆପଣ ଦେଖୁଛନ୍ତି, ଏଇ ଘରର କଣ୍ଡିସନ ଆପଣ ଜାଣିପାରୁଥିବେ ସେ କେଉଁ ଗରିବର ଶ୍ରେଣୀର ଲୋକ। ଏବଂ ସେଇ ଯେଉଁ ପିଲାଟି ଆକୁ ଚିକିତ୍ସା କରିବା ପାଇଁ ସବୁ ସର୍ବଶାନ୍ତ ହେଲା ପରେ ଏବଂ ବର୍ତ୍ତମାନ ସିଏ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, କିଭଳି ଭାବରେ ଆମେ ବଞ୍ଚିବୁ। ଏଣୁ ଆଉ ଆର ଚିକିତ୍ସା ପାଇଁ ୟାଙ୍କ ପାଖରେ ଅର୍ଥର ଅଭାବ। ଏଣୁ ଏହି ଖବର ପ୍ରସାରିତ ହେବା ପରେ ସୁଦୂର 60 କିଲୋମିଟର ଦୂରରୁ ସମ୍ପର୍କ ଫାଉଣ୍ଡେସନର କିଛି ସଦସ୍ୟମାନେ ଆସି ପହଞ୍ଚିଛନ୍ତି ଏବଂ ସେ ଦେଖୁଛନ୍ତି ଏଇ ଦିବ୍ୟାଙ୍ଗ ପିଲାଟିକୁ ଗୋଟେ ହ୍ୱିଲ୍ ଚେୟାର ଆଣି ଦେଇଛନ୍ତି ଏବଂ କିଛି ଅଳ୍ପ ଦିନ ଚଳିବା ପାଇଁ କିଛି ରାସନ ମଧ୍ୟ ଆଣି ଦେଇଛନ୍ତି। ଏବଂ ଏଇ ପିଲାଟିର ମା ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ମା, ଆପଣଙ୍କୁ ସଂଘର୍ଷ ଟିଭି ତରଫରୁ ସ୍ୱାଗତ କରୁଛି ଯେ ଏଇଭଳି ଭାବରେ ଅସହାୟ ସମୟରେ ଆପଣଙ୍କ ପାଖରେ ଏଇ ସମ୍ପର୍କ ଫାଉଣ୍ଡେସନର ସଦସ୍ୟମାନେ ଆସି ପହଞ୍ଚିଛନ୍ତି, ଏଇ ଯେଉଁ ସହାୟତାର ହାତ ବଢ଼େଇଛନ୍ତି, ଆପଣ କ'ଣ କହିବେ?
କ'ଣ କହିବି ସାର୍?
ଆଗେ ଆପଣ ଟିକେ ନାଁଟେ କହିବେ।
ମୋ ନାଁ ରାଜଶ୍ରୀ ସାମଲ।
କ'ଣ ଆପଣ କହିବେ, ଏଇ ଯେଉଁ ଆପଣଙ୍କ ପାଖରେ ପହଞ୍ଚିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ଭାରି ଖୁସି ଲାଗୁଛି।
ଯେ ଏଇ ଖୁସି ସହିତ ଯେ ଆପଣ ଏଇ ସମ୍ପର୍କ ସଦସ୍ୟ ମାନେ ଯେଉଁ ପିଲାମାନେ ଦେଖୁଛନ୍ତି, ଏମାନେ ସମସ୍ତେ କୌଣସି ଏମାନଙ୍କ ମଧ୍ୟ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ମଧ୍ୟ ନୁହେଁ, ନିଜ ନିଜ ଖର୍ଚ୍ଚରୁ ସଞ୍ଚୟ ଅର୍ଥରୁ ଆସି ଆପଣଙ୍କ ପାଖରେ ଏଇ ଯେଉଁ ସହାୟତାର ହାତ ବଢ଼େଇଛନ୍ତି, ସେମାନଙ୍କୁ କ'ଣ ଆଶୀର୍ବାଦ କରିବେ?
ମୁଁ ଆଶୀର୍ବାଦ କରୁଛି ତାଙ୍କ ଜୀବନ ଭଲ ହଉ ଆଉ ତାଙ୍କୁ ସେ ଦୀର୍ଘଜୀବୀ ହୁଅନ୍ତୁ।
ଏବଂ ଏଇ ଟିଭି ମାଧ୍ୟମରେ ଆପଣ କ'ଣ ଅନୁରୋଧ କରିବେ ସାଧାରଣ ଲୋକଙ୍କୁ, ଜନତାଙ୍କୁ, ସରକାରଙ୍କୁ, କ'ଣ ମୋତେ ସାହାଯ୍ୟ ଦରକାର?
ସେଇ ସାହାଯ୍ୟ ଦରକାର ପୁଅଟି ପାଇଁ। ସ୍ୱାମୀ, ମୁଁ କେମିତି ଚଳିବି ସେଇ।
ବର୍ତ୍ତମାନ ଆପଣଙ୍କ ପରିବାର କେମିତି ଚଳୁଛି?
ସେମିତି କିଛି ନାହିଁ।
ରୋଜଗାର କ'ଣ ଅଛି?
କିଛି ନାହିଁ।
ରୋଜଗାର ବି କିଛି ନାହିଁ?
କିଛି ନାହିଁ।
ଏବଂ ସରକାରଙ୍କ ତରଫରୁ କିଛି ଭତ୍ତା ମିଳେ?
ସେଇ ଭତ୍ତା ସାର୍।
ସେଇ ଭତ୍ତା ହିଁ ସାଥ ଦିଏ। ଆଉ ଆପଣଙ୍କୁ ସରକାରଙ୍କ ତରଫରୁ ଘର ମିଳିନି? ଏଣୁ ଯାହା ଦେଖୁଥିଲେ ଏଇ ମା କହୁଥିଲେ ଏବଂ ସେ ପିଲାଟିର ବାପାଙ୍କୁ ମଧ୍ୟ ଦେଖିଲେ ଆପଣ ଜାଣିପାରିବେ, ତାଙ୍କର ଯେଉଁଭଳି ଅବସ୍ଥା ଏବଂ ଶରୀର ଦେଖିଲେ ଆପଣ ଜାଣିପାରିବେ ସେ ମଧ୍ୟ ରୁଗ୍ଣ ଅବସ୍ଥାରେ ଅଛନ୍ତି ପୁଅର ଚିନ୍ତାରେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ପଞ୍ଚାନନ ସାମଲ ଆଜ୍ଞା।
ତ ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି ପୁଅରକୁ ନେଇକି ଆପଣ ଯେଉଁ ଚିନ୍ତିତ, ଆପଣ ମଧ୍ୟ ଶଯ୍ୟାଶାୟୀ ଭଳି ଆପଣଙ୍କ ଶରୀର ଦେଖିଲେ ଦୁଃଖ ଲାଗୁଛି, କେମିତି କ'ଣ ଚଳୁଛନ୍ତି?
ଆଜ୍ଞା, କ'ଣ ଏଇ ଚା ଦୋକାନ ଗୋଟେ କରିଛି, ସେଇ କିଛି ପଇସା ଇନକମ୍ କରେ, ସେଇଥିରେ ଆଜ୍ଞା ଚଳଉ।
ତ ଆପଣଙ୍କର ଏଇ ଟିଭି ମାଧ୍ୟମରେ ଆପଣ କ'ଣ ଅନୁରୋଧ କରିବେ ସରକାରଙ୍କୁ?
ଆଜ୍ଞା, ଘର ଖଣ୍ଡେ ଟିକେ ଦରକାର ରହିବା ପାଇଁ, ଆଉ ଘର ତ ନାହିଁ ଆଜ୍ଞା, ଆଉ ଏଇ ଚାଳ ଘରେ ଆଜ୍ଞା ପଡ଼ିଛୁ। ସରକାର ତରଫରୁ ଜରି ଖଣ୍ଡେ ମିଳୁଥିଲା, ଜରି ଖଣ୍ଡେ ପକେଇଥିଲି, ସେ ପବନରେ ଆଜ୍ଞା ଉଡ଼ି ଯାଇଛି, ଘର ଛପର ବି କରିପାରୁନି ସେମିତି ଆଜ୍ଞା।
ଶୁଣିବାକୁ କେହି
ଏଣୁ ଆମେ ଦେଖିବା ଏଇ ଯେଉଁ ଆମର ସମ୍ପର୍କ ଫାଉଣ୍ଡେସନର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା, ସେ କେମିତି ଖବର ପାଇଲେ 60 କିଲୋମିଟର ଦୂରରୁ କଟକରୁ ସେ ଚାଲି ଆସିଛନ୍ତି ଏଇ ସହାୟତାର ହାତ ବଢ଼ାଇବା ପାଇଁ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଆମେ ଦିଲୀପ କୁମାର ସାହୁ, ଆମେ ସମ୍ପର୍କ ଫାଉଣ୍ଡେସନରେ ଅଛୁ, କାମ କର। ଆଉ ଆମେ ଏଇ ନ୍ୟୁଜ୍ ଦେଖିକିନା ଏଇ ଜିନିଷକୁ ଆମେ ଦେଖିଲୁ, ଆମେ ଚାହିଁଲୁ ଯେ କିଛି ଗୋଟେ ଆଗେଇବା, ତାଙ୍କୁ କିଛି ସହଯୋଗ ସାହାଯ୍ୟ କରିବା, ସେଥିପାଇଁକା ଆମେ ସମ୍ପର୍କ ପରିବାର ତରଫରୁ ଆମେ ସବୁ
ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ମାନେ ଦେଖୁଛନ୍ତି ଯେଉଁ ହ୍ୱିଲ୍ ଚେୟାର, ଏଇ ଯେଉଁ ଗ୍ରୋସରୀ ସବୁ ନେଇକି ଆସିଛନ୍ତି, ଏ ଆପଣଙ୍କର ନିଜ ନିଜ ସଞ୍ଚୟ ଅର୍ଥରୁ ସହାୟତା ହାତ ବଢ଼ାନ୍ତି।
ନିଜ ନିଜ ସଞ୍ଚୟ ସବୁ
ଏମିତି ଖାଲି ଏଇଠି ଆସିଛନ୍ତି ନା କେଉଁ କେଉଁ ସବୁ ଜାଗା ଯାଆନ୍ତି?
ପ୍ରାୟ ଜାଗା ଯାଆନ୍ତି। ଆମେ ଯେଉଁ ଜାଗାରେ ଆମେ ନେଇ ପାଇବୁ, ଆମେ ନିଶ୍ଚିତ ଯାଇ ପହଞ୍ଚିବୁ, ସହାୟତା ନେଇକି ନିଶ୍ଚିତ।
ପହଞ୍ଚିବେ। ଏଣୁ ଆପଣ କେବେ ଭାବନ୍ତି ନାହିଁ ଏଇ ଯେଉଁ ଦେଲା ପରେ ସୋସିଆଲ ମିଡ଼ିଆରେ ଆମେ ଦେଖେଇବା ଯେ ଆମେ ଦେଉଛୁ, ଏଇଭଳିଆ କେବେ ବିଶ୍ୱାସ କରନ୍ତି?
ନାଇଁ ଆଜ୍ଞା, ଆମେ ସେ ବିଷୟରେ କିଛି ବିଶ୍ୱାସ କରନ୍ତିନି, ଆମେ ପୁରା ଯାଇକିନା କର୍ତ୍ତବ୍ୟ କରି ଚାଲନ୍ତି।
ଆପଣ କର୍ତ୍ତବ୍ୟ କରି ଚାଲନ୍ତି।
ବହୁତ ବହୁତ ଧନ୍ୟବାଦ ଭାଇ। ଯାହା କହିଲେ, କେବଳ ଆମ କର୍ତ୍ତବ୍ୟ କରିଚାଲିଛୁ। ସମ୍ପର୍କ, ହୃଦୟର ସମ୍ପର୍କ, ଯେଉଁଠି ରକ୍ତର ସମ୍ପର୍କ ଦୂରେଇ ଯାଉଛି, ଏଠି ହୃଦୟର ସମ୍ପର୍କ ସହାୟତାର ହାତ ବଢ଼ାଇଛି। ଏଣୁ ନିଶ୍ଚିତ ଭାବରେ ମାଆଙ୍କର ଯେଉଁ କୋହଭରା ଦୃଶ୍ୟ ଆପଣ ଦେଖିଲେ ଅନୁମାନ କରିପାରୁଥିବେ ଯେ ନିଶ୍ଚିତ ଭାବରେ ସେ ଏଇ ଯେଉଁ ଖୁସିର, ଏଇ ଯେଉଁ କ୍ରୋଧ ତାଙ୍କର ଆସୁଛି, ଖୁସିର କ୍ରୋଧ, ତାଙ୍କ ପାଖରେ ଯେଉଁ ସମ୍ପର୍କ ସହାୟତାର ହାତ ଆସି ବଢ଼େଇଛି, ସେ ନିମିତ୍ତ ମାତ୍ର। ଏଇ ଯେଉଁ ଦେଖୁଛନ୍ତି, ଏ ହେଉଛି ନିମିତ୍ତ ମାତ୍ର। କିନ୍ତୁ ଏଇ ନିମିତ୍ତ ମାତ୍ରକୁ ଯେ ପାଖରେ ପହଞ୍ଚିଥିବାରୁ ସେ ଅତ୍ୟନ୍ତ ଖୁସିର ସହିତ ହୃଦୟରୁ ତାଙ୍କର ଯେଉଁ କୋହ ଆସୁଛି ଯେ ରକ୍ତର ସମ୍ପର୍କ ନହେଲେ ମଧ୍ୟ ରକ୍ତ ତିଆରି କଲାବାର ସମ୍ପର୍କ, ସେଇ ଭଗବାନଙ୍କର ସଦୃଶ୍ୟ ହୋଇ ଆଜି ସମ୍ପର୍କ ଫାଉଣ୍ଡେସନର ସମସ୍ତ ଯୁବକମାନେ ଆସି କଟକରୁ ଜଗତସିଂହପୁରରୁ ଆସି ପହଞ୍ଚିଛନ୍ତି ଏବଂ ଏହି ସହାୟତାର ହାତ ବଢ଼େଇଛନ୍ତି। ଏଣୁ ଏହା ପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ପାତ୍ର ସମ୍ପର୍କ ଫାଉଣ୍ଡେସନର ସଦସ୍ୟମାନେ କଟକରୁ।
ମୋ ନାଁ ହେଉଛି ସରୋଜ କୁମାର ସାହୁ, ସମ୍ପର୍କ ଫାଉଣ୍ଡେସନର ସଦସ୍ୟ ଅଛି।
ଆଜି ଯେଉଁ ଘଟଣା ଦେଖିଲେ, ଯେଉଁ ଘଟଣା ଆସିକିରି ଦାନ କରିଛ, କେମିତି କ'ଣ ନିଜ ଇଏରେ ନା ସେ ବିଷୟ କହିବେ?
ନା, ଆମେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଭିଡ଼ିଓ ଦେଖିଥିଲୁ, ନ୍ୟୁଜ୍ ୱାନ୍ ଓଡ଼ିଆର ଗୋଟେ ଭିଡ଼ିଓ ଦେଖିଥିଲୁ। ଆସିକି ମୁଁ ଖବର ନେଇଥିଲି, ଦେଖିଥିଲି ଜିନିଷ କ'ଣ ଅବସ୍ଥା ଏଠିକାର ଦେଖିଥିଲି। ତାପରେ ଆଜି ଆସିଛୁ, ସେ ସାହାଯ୍ୟ କରିବା ପାଇଁ ଆଜି ଆସିଛୁ, କଟକରୁ ଆସିଛୁ।
ମାନେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏ ଯୁବ ଇଏ କରିକି ତୁମେ ଲାଷ୍ଟକୁ ନିଜ ପକେଟରୁ ଖର୍ଚ୍ଚ କରି ମାନେ ଦାନ କରୁଛ, କେମିତି କ'ଣ ସେ ବିଷୟ କହିବେ?
ଟିକେ ନିଜ ଖର୍ଚ୍ଚରୁ ସଞ୍ଚୟ କରିକି କରୁଛୁ। ଆଉ ଅସୁବିଧା ଯିଏ ଅଛନ୍ତି ଆମେ ଟିକେ ସାହାଯ୍ୟ କରିବା, ଆମର କାମ ଅସୁବିଧାରେ ଅସହାୟକୁ ସାହାଯ୍ୟ କରିବା, ସେଥିପାଇଁ ଟିକେ ଖର୍ଚ୍ଚ ବେଶୀ ନ କରି ଟିକେ ସଞ୍ଚୟ କରି ନିଜ ହାତ ଖର୍ଚ୍ଚରୁ ସଞ୍ଚୟ କରି କିଛି ଆଦାୟ କରି ଆମେ ଆସିକି ପହଞ୍ଚୁ ଆଜି।
ଆପଣ ଯେଉଁ ମାନେ କରୁଛନ୍ତି କାମ, କେମିତି ଭଲ ଆପଣ କେମିତି ଲାଗୁଛି ସେ ବିଷୟ କହିବେ?
ହଁ, ଭଲ ହିଁ ତ ଲାଗିବ, ଭଲ ହିଁ କାମ କରୁଛୁ, ଭଲ ହିଁ ଲାଗୁଛି, ଭଲ।
ଏହାଦ୍ୱାରା ଆତ୍ମସନ୍ତୁଷ୍ଟି ଲାଗୁଛି।
ଆଜ୍ଞା, ଆତ୍ମସନ୍ତୁଷ୍ଟି ଭଲ ହିଁ ଲାଗୁଛି।
ପିଲାମାନଙ୍କୁ ବିଆ ସବୁ ପିଲାମାନେ ସବୁ ବାହାରେ ବୁଲୁଛନ୍ତି, ସବୁ ମାନେ ନିଶା ଫିସା ଜିନିଷ ଖାଉଛନ୍ତି। ଆପଣଙ୍କ ଏଇ ଜିନିଷ କାହିଁ ଇଏ ହେଲା ସହଯୋଗ, ସେଇଟା କାହିଁ ସହଯୋଗ ବେଶୀ ଆଗ୍ରହ ନେଲ?
ଏଇ ଆଗ୍ରହ ତ ଏଥିରେ ମାନେ ସାହାଯ୍ୟ କରିବାଟା ଆଗ୍ରହ ହେଲା। ଏଇସବୁ ଭିଡ଼ିଓ ଦେଖିଲା ପରେ ବି ମୁଁ ବି ଚାହୁଁଛି ଯେ ଅଲଗା ଲୋକମାନେ, ଅଲଗା ପିଲାମାନେ ଯେଉଁ ନିଶା ଦ୍ରବ୍ୟ ଏସବୁ କରୁଛନ୍ତି, ସେମାନେ ବି ଟିକେ ଟିକେ ସାହାଯ୍ୟ କରନ୍ତୁ। ଏ ଭିଡ଼ିଓ ଦେଖିଲା ପରେ ସେମାନେ ବି ଟିକେ କରନ୍ତୁ। ଏଇଥିପାଇଁ ଆମେ ସବୁ କରୁଛୁ, ଭିଡ଼ିଓ ବି ସେଇଥିପାଇଁ ହେଉଛି। ଯେଉଁ ଲୋକମାନେ ଭାବୁଛନ୍ତି ଫଟୋ ଉଠେଉଛନ୍ତି, ଆମେ ଫଟୋ ଉଠାଉଛୁ କ'ଣ ପାଇଁ? ଯେ ଭିଡ଼ିଓ ହେଉଛି ଯାହା ବି ହଉ, ଲୋକମାନେ ଦେଖିଲେ ସିଏ ତାଙ୍କର ବି ଟିକେ ଇଚ୍ଛା ହେବ ଏସବୁ କରିବା ପାଇଁ।
ବହୁତ ଭଲ କଥା କହିଲେ ଯେ ଏହାଦ୍ୱାରା କିଛି ଯୁବ ସମାଜ ମଧ୍ୟ ଅନୁପ୍ରାଣିତ ହେବେ, ସାହାଯ୍ୟର ହାତ ବଢ଼ାଇବେ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଦିଲୀପ କୁମାର ସାହୁ, ଆମେ ସମ୍ପର୍କ ପରିବାରର ସଦସ୍ୟ।
ଆପଣ କେତେ ସମ୍ପର୍କ ପରିବାରରେ କେତେ ସଦସ୍ୟ ଅଛନ୍ତି?
ଆମ ସମ୍ପର୍କ ପରିବାରରେ 20-22 ସଦସ୍ୟ ଅଛନ୍ତି।
ଆଜି ଏଇ ରବିବାର ଆପଣଙ୍କର ଛୁଟି ବାରରେ ଆପଣ ଖୁସି ଫିଲ୍ମ ଦେଖିବା, ବୁଲିବାକୁ ଯିବା, ଏହାକୁ ଛାଡ଼ି ଆପଣ କଟକରୁ ଜଗତସିଂହପୁର ଆସିଛନ୍ତି ଏତେ ଦୂର, କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ଆମର ଛୁଟି ନାହିଁ, ଛୁଟି କାମ ଭିତରୁ ଆମେ ସମୟ ବାହାର କରିକି ଆସିଛୁ। ଏଇ କାମ କରିବା ପାଇଁ ଆମକୁ ବହୁତ ଭଲ ଲାଗେ।
ତ ଏଇ ଯେଉଁ ସହାୟତାର ହାତ ବଢ଼େଇଲେ, ତ ୟା ଦ୍ୱାରା ଆପଣ ଯୁବ ସମାଜକୁ କ'ଣ ମେସେଜ ଦେବେ?
ଯୁବସଭାକୁ ମେସେଜ ଏତିକି ଦେବୁ ଯେ ସହାୟତା ଜଣକୁ ଜଣେ କଲେ, ମାନେ ଯେମିତି ବଳ ହାତେ ଗୋଟେ ମୁଠିରୁ ଆଉ ଗୋଟେ ମୁଠି ବଳ ବହୁତ ଜୋର ହୁଏ, ଯେମିତି ସେଇଭଳିଆ ସଂଘର୍ଷ ହୁଏ। ମାନେ ସେଥିପାଇଁକା ଆମର ସହାୟତା ହାତ ବଢ଼େଇଲେ ଗୋଟେ ଆଙ୍ଗୁଠି ଯେମିତି ପାଞ୍ଚଟା ହେଲେ, ପାଞ୍ଚଟା ହେଲେ ମୁଠି ହୁଏ, ମୁଠି ହେଲେ ମଜବୁତ ହୁଏ। ସେଥିପାଇଁକା ଆମର ଆରମ୍ଭ କରୁ।
ବହୁତ ବଢ଼ିଆ କଥା କହିଲେ ଯେ ପାଞ୍ଚଟା ଆଙ୍ଗୁଳି ମିଶିଲା ପରେ ଯେମିତି ଆମର ଶକ୍ତି ବଢ଼େ, ସେମିତି ସମ୍ପର୍କ ସହିତ ଯୋଡ଼ି ହେଇ ରହିଲେ ଆହୁରି ମଧ୍ୟ ଶକ୍ତି ବଢ଼ିବ ଏବଂ ସମାଜ ପାଇଁ ଆପଣ ଭଲ କାର୍ଯ୍ୟ କରିବେ। ବହୁତ ଭଲ ଉପଦେଶ ଦେଲେ। ଏଣୁ ଏଇ ଯେଉଁ ଦିବ୍ୟାଙ୍ଗ ପିଲାଟି ପାଇଁ ଏଇ ଆଜି ପାଇଁ ଆସିଲେ ନା ଏମିତି ସମ୍ପର୍କ ସବୁବେଳେ ପର୍ଯ୍ୟନ୍ତ ଯୋଡ଼ିକି ରଖିବେ?
ନାଇଁ, ଏ ସମ୍ପର୍କ ତ ଆମର ଯୋଡ଼ି ହେଇକି ରହିଲା ଯେଉଁ ପର୍ଯ୍ୟନ୍ତ ଆମେ ଚାହିଁବୁ ଯେ ତାଙ୍କର ଟିକେ ଆର୍ଥିକ ପରିସ୍ଥିତି ଭଲରେ ପଳେଇ ଆସୁ, ସେଥିପାଇଁକା ଆମେ ଚେଷ୍ଟା କରିବୁ, ସବୁ ଯୋଡ଼ି ହେଇକି ରହିବୁ ଆମେ।
ଯାଉ, ବହୁତ ବହୁତ ଧନ୍ୟବାଦ।
ସେ ପରିବାର ମୁହଁରେ ଟିକିଏ ହସ ଫୁଟେଇବା ଲକ୍ଷ୍ୟ ନେଇ କଟକରୁ 60 କିଲୋମିଟର ଏହି ଗାଁକୁ ଆସିଥିଲେ ସଂଗଠନର କାର୍ଯ୍ୟକର୍ତ୍ତାମାନେ। ସମ୍ପାଦକ ଅଜିତ ଦାସ, ସଭ୍ୟ ଦିଲୀପ ପାଲ, ରାକେଶ ସାହୁ, ବିଶ୍ୱଜିତ ପାଲ, ଯଶୋବନ୍ତ ବାରିକ, ସଚିନ କୁମାର କୁଇଁ, ସରୋଜ କୁମାର ସାହୁ, ଆଶିଷ ପାଲ, ଦିଲୀପ ସାହୁ, ଗୌରବ ପାଲ। ଆମ ପ୍ରତିନିଧି ପରଶୁରାମ ବେହେରାଙ୍କ ସହିତ ସଂଘର୍ଷ ଟିଭି।